ଚଳିତ ବର୍ଷ ବନ୍ଦ ହେଲା ବାରୁଣୀ ସ୍ନାନଯାତ୍ରା, ଲାଗିଲା 144 ଧାରା। ଆସନ୍ତାକାଲି ବାରୁଣୀ ସ୍ନାନ ଯୋଗ ରହିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଜନସମାଗମକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାରଣ ବାରୁଣୀ ସ୍ନାନକୁ ଅନୁମତି ରହିଥିଲେ ବୈତରଣୀ ନଦୀର ଗୋଟିଏ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ସ୍ନାନ କରିଥାନ୍ତି, ଯାହାକୁ ଆଖି ଆଗରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଆମ ଯେଉଁ ଅଛି ଯେ ଏମିତି ଗଭର୍ଣ୍ଣମେଣ୍ଟର ତ ଅଲରେଡ଼ି ଆପଣ ଜାଣୁଛନ୍ତି, ଏଇ ଏପ୍ରିଲ ମାସରେ ଯେଉଁ କଟକଣା ଆସିଥିଲା ସେ ଭିତରେ କ୍ଲିୟର ଅଛି କି 200 ଅଧିକ ଯେ ବି ପ୍ରୋଗ୍ରାମ କୋଉଠି ବି ପ୍ରୋଗ୍ରାମରେ ଆଲାଉ ହେଇପାରିବେନି। ସେ ଅନୁସାରେ ଅଲରେଡ଼ି ଆମେ ସବୁକୁ ଜଣାଇଦେଲୁ। ପ୍ଲସ୍ ଯେଉଁ ପ୍ରୋହିବିଟରୀ ଅର୍ଡ଼ର ଯେତେ ବି ଦରକାର ହେବ ଆମେ ଲଗାଇବୁ। Sufficient force will also be placed so that ଆପଣଙ୍କ ଯେଉଁ ଭାୟୋଲେଟ୍ କରିକି ଆସିବେ ତାର ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏଇ ଯେଉଁ ଅଛି ବାରୁଣୀ ଅଛି, ବୁଢ଼ା ଅଛି, ସେଠି ଆମର ଯେଉଁ କୋଭିଡ଼ କଟକଣା ଅନୁସାରେ ସେ ଓନ୍ଲି ଯେଉଁ ଲିମିଟେଡ଼ ଯେଉଁ ଆମର ରହିବେ, ଯେଉଁ ରିଲିଜିୟସ୍ ଯେଉଁ ରହିବେ ଓନ୍ଲି ସେତେ ହେଇପାରିବେ। ଯେଉଁ ସ୍ନାନ और ଏହି ପାଇଁ ଯେଉଁ ଅଛି ବାରୁଣୀରେ କାଲି ଆମେ ଆଲାଉ କରିବୁନି, ପ୍ରୋହିବିଟରୀ ଅର୍ଡ଼ର ରହିବେ। ସେ ଅନୁସାରେ sufficient force will be deployed କି ଯେ ଜନମାନଙ୍କ ଅର୍ଡ଼ର ଭାୟୋଲେଟ୍ କରୁଛନ୍ତି ତାର ଅଗେନ୍ଷ୍ଟରେ ଆକ୍ସନ୍ ହେଇପାରିବ। ସେଇ ପ୍ରୋହିବିଟରୀ ଅର୍ଡ଼ର ମୁଁ କହିଲି ନା, ପ୍ରୋହିବିଟରୀ ଅର୍ଡ଼ର୍ସ ଇନକ୍ଲୁଡ଼ 140।